ସମସ୍ତଙ୍କୁ ନମସ୍କାର। ଗଛ ପରି ପରୋପକାରୀ ବନ୍ଧୁଟିଏ ବୋଧହୁଏ ପୃଥିବୀରେ କେହି ନାହାନ୍ତି। ଆପଣା ପର ବିଚାର ନ କରି ସେ ନିଜର ସବୁ ଅଂଶକୁ ଅନ୍ୟକୁ ନିସ୍ୱାର୍ଥପର ଭାବେ ଦାନ କରିଦିଏ, କାହାକୁ ବି ଖାଲି ହାତରେ ଫେରେଇବାକୁ ଦିଏନି। ସେମିତି ଏକ ଗଛର ମହାନତାକୁ ନେଇ ଏକ ଛୋଟ ଗପଟିଏ। ରାମ ଓ ଶ୍ୟାମ ପାଖାପାଖି ରହୁଥିଲେ। କେବେ ସମୟ ଥିଲା ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ଅହିନ କୂଳର ସମ୍ପର୍କ। ସବୁବେଳେ ଜାଗାବାଡ଼ିକୁ ନେଇ ଝଗଡ଼ା ଲାଗୁଥିଲା। ଜାଗାବାଡ଼ିକୁ ନେଇ ତାଙ୍କର କୋର୍ଟରେ ମକଦ୍ଦମା ଚାଲିଥାଏ। ଏହି ସମୟରେ କ'ଣ ହେଇଛି ନା, ରାମ ଶ୍ୟାମର ବାଡ଼ିକୁ ଟପି, ଶ୍ୟାମର ସୀମାକୁ ଟପି ଏକ ଗଛଟିଏ ପୋତିଦେଲା। ଏହାକୁ ଦେଖି ଶ୍ୟାମ ସହିପାରିଲାନି, ତା ସାଙ୍ଗରେ କଳି ଲଗେଇଲା। ମୁହଁରେ ଯାହା ଆସିଲା ତାକୁ କହିଗଲା। ରାମ ବି ଛାଡ଼ିବା ଲୋକ ନୁହେଁ, ସେ ବି ତାର ପ୍ରତ୍ୟୁତ୍ତର ଦେଲା। କଳହ ବଢ଼ି ଚାଲିଲା। ଦୁଇ ଜଣଙ୍କର ପରିବାର ମଧ୍ୟ ଏଥିରେ ସାମିଲ ହେଲେ। କଳହ ଆହୁରି ବଡ଼ ରୂପ ଧାରଣ କଲା। ଶେଷରେ ସେମାନେ ପିଟାବାଡ଼ା ହେଇ ମୁଣ୍ଡ ଫଟାଫଟି ହେଲେ ଏବଂ କେସ୍ଟି ଶେଷରେ ଥାନାକୁ ଗଲା। ଥାନାରେ କମ୍ପ୍ରମାଇଜ ଏଇଆ ହେଲା ଯେ କେସ୍ଟି କୋର୍ଟର ନିର୍ଦ୍ଦେଶ ନ ଆସିଲା ଯାଏ କେହି କାହାକୁ କହିବେନି, ସେମିତି ରହିବେ। ଶେଷରେ ସେଇଆ ହେଲା। କୋର୍ଟର ନିର୍ଦ୍ଦେଶରେ ପୁଲିସର ତତ୍ତ୍ୱାବଧାନରେ ଜାଗା ମପା ହେଲା ଏବଂ ସେ ଗଛ ପୋତା ହେଇଥିବା ଜାଗାଟି ଶ୍ୟାମ ଭାଗରେ ପଡ଼ିଲା। ଶ୍ୟାମ ତାର ପଡ଼ିଥିବା ଭାଗ ଜାଗାରେ ବାଡ଼ ପୋତି ଦେଲା। ଗଛଟି ସେମିତି ଥାଏ। ଦୀର୍ଘ 20 ବର୍ଷ ପରେ ସେଇ ଗଛଟି ଏକ ମହାଦ୍ରୁମରେ ପରିଣତ ହେଲା। ତା ଦେହରେ ଫୁଲ ଫୁଟିଲା, ଫଳ ବି ହେଲା, ଛାଇ ବି ଦେଲା। ସବୁ କିନ୍ତୁ ଶ୍ୟାମ ଭାଗରେ ପଡ଼ିଲା। ଶ୍ୟାମ ଉପଭୋଗ କଲା। ରାମ କେବେ ଫଳଟାଏ ବି ତାର ପାଟିରେ ବାଜିନି। ଏମିତି ଚାଲିଲା। ଦିନେ ଶ୍ୟାମ ସେ ଗଛ ମୂଳରେ ବସି ଭାବୁଥାଏ, ପ୍ରକୃତରେ ଗଛଟି କେତେ ସରଳ, ତା ଭିତରେ ଛନ୍ଦ କପଟ କିଛି ନାହିଁ। ଗଛକୁ ଲଗେଇଲା କିଏ? ସେ ଫଳ ଫୁଲ ଛାଇ କାହାକୁ ଦଉଛି? ତା ଭିତରେ ଚେତନାର ଉଦୟ ହେଲା ଏବଂ ସେ ଶ୍ୟାମ ଘରକୁ ଝୁଲାରେ ପୂରେଇ କିଛି ଫଳ ପଠେଇଦେଲା ଏବଂ ସେଇଦିନଠୁ ତାଙ୍କର ସମ୍ପର୍କ ପୁଣି ପୂର୍ବ ପରି ଫେରି ଆସିଲା ଏବଂ ଭାଇ ଭାଇ ହେଇ ସେମାନେ ଅବଶିଷ୍ଟ ଜୀବନ କାଟିଦେଲେ। ସତରେ ଗଛ ଯଦି ନିସ୍ୱାର୍ଥପର ଭାବରେ ତା ନିଜର ସବୁ ଅଂଶକୁ ଅନ୍ୟର ଉପକାରରେ ଲଗେଇ ପାରୁଛି, ଆମେ ତ ମଣିଷ, ପୃଥିବୀର ଶ୍ରେଷ୍ଠ ଜୀବ। ଗଛଠୁ ଏଇ ଶିକ୍ଷା ଲାଭ କରି ଆମେ ଅନ୍ୟକୁ ନିଜର କଲେ ଆମର ଜୀବନ ସାର୍ଥକ ହେବ। ଜୀବନ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଆପଣ ଗଛ ପରି ନିସ୍ୱାର୍ଥପର ହେଇ, ପରୋପକାର ହେଇ ଜୀବନର ମହତ୍ଵକୁ, ଜୀବନର ମୂଲ୍ୟାଙ୍କନକୁ ବଢ଼େଇବେ ନା ଆତ୍ମକୈନ୍ଦ୍ରିକ ହେଇ, ଆତ୍ମସର୍ବସ୍ୱ ହେଇ ଜୀବନ କାଟିଦେବେ? ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ। ସମସ୍ତଙ୍କୁ।